ଆଜି ରାଜକୁ ପଠେଇଥିଲି ମାଛ କିଣିବା ପାଇଁ। ଆଉ ମାଛବାଲା ଦେଖିଛି ଯେ ଛୋଟ ପିଲାଟେ ଆସିଛି, ଦେଖିକି ପୁରା ଠକିଦେଲା। ଆଉ 800 ଗ୍ରାମର ମାଛ କିଣିକି ନେଇକି ଆସିଛି, ତା ଭିତରୁ 300 ଗ୍ରାମର ମାଛ ବିହନ ଦେଇଦେଇଛି। ଦେଖିକି ଜାଣିପାରୁଥିବେ ଏଇଠି କେତେ ପିସ୍ ମାଛ କମିଗଲା। ତାକୁ ଦେଖିକି ତ ମୋ ରାଗ ଚିଡ଼ିଲା। ତାକୁ ପୁଣି ଥରେ ପଠେଇଥିଲି, ଗଲାବେଳକୁ ସେ ଦୋକାନୀ ବନ୍ଦ କରିସାରିଲାଣି। ଆଉ ରାଜ ଆସି କହିଲା, କାକି, ସେ ଦୋକାନୀ ବନ୍ଦ କରିଦେଇଛି। ମୁଁ ହଉ, ଆଉ କେତେବେଳେ ଗଲେ ତାକୁ କହିବୁ। ତା ଭିତରେ ମୁଁ ମୋର ମାଛ ତରକାରୀ କରିବା ପାଇଁ ବସିଗଲି। ପ୍ରଥମେ ତ ମାଛ ଆଉ ମାଛ ବିହନକୁ ଧୋଇକି ନେଇ ଆସିଲି ଆଉ ବିହନକୁ ଫ୍ରିଜ୍ ଭିତରେ ରଖିଦେଲି, କାହିଁକିନା ମୁଁ ଏଥିରେ ଏଇ ସାଙ୍ଗେ ତା ଦେହରେ କିଛି କରିପାରିବିନି। ଆଉ ମାଛ ଦେହରେ ହଳଦୀ ଲୁଣ ଗୋଳେଇ ଦେଲି। ଏପଟେ ଚୁଲି ଲଗେଇକି ଭାତ ବସେଇଦେଲି। ଭାତ ହେଇସାରିଲା ପରେ କଡ଼େଇ ବସେଇଦେଲି। ଆଉ କଡ଼େଇ ଗରମ ହେଲା ପରେ ତେଲ ଦେଇକି ସବୁ ମାଛକୁ ଏକା ସାଥିରେ ପକେଇକି ଲାଲ ଲାଲ କରିକି ଭାଜିକି ବାହାର କରିଦେଲି। ଆଉ ସେଇ କଡ଼େଇରେ ଆଳୁ ପକେଇକି ଭାଜିକି ବାହାର କରିଦେଇଥିଲି। ଆଉ ଟିକେ ତେଲ ଦେଇକି ପଞ୍ଚ ଫୁଟଣ, କଟା ପିଆଜ ପକେଇକି ଭାଜି ଦେଇଥିଲି। ଆଉ ପିଆଜ ମଉଳିଗଲା ପରେ ବେସର ମସଲା ଦେଇ ଦେଇଥିଲି। ତାପରେ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇ ମସଲାକୁ ଭଲ ଭାବରେ କଷିକି ବୋଝେ ଖଣ୍ଡେ ପାଣି ଦେଇ ଦେଇଥିଲି। ଆଉ ତାପରେ ଭଜା ଆଳୁ ଆଉ ମାଛ ପକେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଆଳୁ ଆମର ସିଝିଗଲା ପରେ 2ଟା ଆମ୍ବୁଲ ପକେଇକି କିଛି ସମୟ ଘୋଡ଼େଇ ଦେଇଥିଲି। ଲାଷ୍ଟରେ ଟିକେ ଗରମ ମସଲା ପକେଇ ସାରିଲା ପରେ ରେଡ଼ି ହେଇଗଲା ଆମର ମାଛ ଆମ୍ବୁଲ ଝୋଳ। ଆଉ ମାଛର ଲୁକ୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ବାଢ଼ି ଦେଇଥିଲି ସମସ୍ତଙ୍କୁ ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ।